ଅବ୍ୟବସ୍ଥା ଘେରରେ ବିଦ୍ୟା ଅର୍ଜନ କରୁଛନ୍ତି ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟର ପିଲାମାନେ। ତେବେ ବିଦ୍ୟାଳୟଟି 1967 ମସିହାରେ ପ୍ରତିଷ୍ଠିତ ହେବା ପରେ ଶହ ଶହ ଛାତ୍ରଛାତ୍ରୀ ଏଠାରେ ବିଦ୍ୟା ଅର୍ଜନ କରି ନିଜର ଭବିଷ୍ୟତ ଉଜ୍ଜଳ କରିଛନ୍ତି। ବିଦ୍ୟାଳୟରେ ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏହା ସହ 110 ଜଣ ଛାତ୍ରୀ ମଧ୍ୟ ଛାତ୍ରୀ ନିବାସରେ ରହୁଛନ୍ତି। କିନ୍ତୁ ଉକ୍ତ ବିଦ୍ୟାଳୟର ବ୍ୟବସ୍ଥା କହିଲେ ନ ସରେ। ମୋଟ 144 ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ୁଥିବା ବେଳେ ମାତ୍ର 7ଟି ଶ୍ରେଣୀ କକ୍ଷ ରହିଛି। ଏଣୁ ଛାତ୍ରୀ ନିବାସ କକ୍ଷରେ ଶୟନ କକ୍ଷ ଉପରେ ବସି କିଛି ଛାତ୍ରୀ ପାଠ ପଢ଼ୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏଠାରେ 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସର ବ୍ୟବସ୍ଥା ଥିବାବେଳେ କକ୍ଷ ଅସୁବିଧା ଓ ପୁରାତନ କକ୍ଷର ଛାତରୁ ପାଣି ଗଳୁଥିବାରୁ ଜରି ବାନ୍ଧି ଛାତ୍ରମାନେ ରହୁଥିବା ଦେଖିବାକୁ ମିଳିଛି। ସେହିଭଳି ଶିକ୍ଷକ 8 ଜଣ ଥିବାବେଳେ ଖେଳ ଏବଂ PCS ଶିକ୍ଷକ ପଦବୀ ଖାଲି ପଡ଼ିଛି। ପଟାଙ୍ଗୀ ବ୍ଲକର WEO Salu Kumar Tudu ଉକ୍ତ ବିଦ୍ୟାଳୟ ଗସ୍ତ କରି ଏହି ଅବ୍ୟବସ୍ଥା ନେଇ ପଚାରିବାରୁ ଉକ୍ତ ଅବସ୍ଥା ନେଇ ଉପରିଉକ୍ତ ଅଧିକାରୀଙ୍କ ଲିଖିତ ଭାବେ ଦେଇଥିବା ସତ୍ତ୍ୱେ ଏନେଇ ଧ୍ୟାନ ଦେଉନାହାନ୍ତି ବୋଲି କହିଛନ୍ତି। କୋରାପୁଟ ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, TV PCR।